କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଚୌଧୁରୀ ବଜାରରେ, ଯେଉଁଠି ଚାଲିଛି ଉତ୍କଳ ବଙ୍ଗୀୟ ତାମ୍ବୁଲି ସମାଜର ମା ମଙ୍ଗଳଚଣ୍ଡୀଙ୍କର ପୂଜା। ମଙ୍ଗଳଚଣ୍ଡୀ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ବୁଝିବା କର୍ମକର୍ତ୍ତାମାନଙ୍କ ଠାରୁ କ'ଣ କ'ଣ ଏ ମଙ୍ଗଳଚଣ୍ଡୀଙ୍କର, ଏ ମାଙ୍କର କ'ଣ ରହିଛି ପୂଜା ଅର୍ଚ୍ଚନା, ପୂଜା ବିଧି ଏବଂ କ'ଣ ରହିଛି ମା।
ଜୟ ମା ମଙ୍ଗଳଚଣ୍ଡୀ।
ଆପଣଙ୍କର ତ କୌଣସି ଆବଶ୍ୟକତା ନାହିଁ ପରିଚୟ ଦେବାର। ଆପଣ ଏଇ କଟକର ଗର୍ବ ଦେବାଶିଷ ସାମନ୍ତରାୟ। ଋଷି ଭାଇ।
କଟକର ପରିଚୟ ହେଉଛି ଏଇ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ଏଇଟା ହେଉଛି କଟକର ପରିଚୟ। ତେଣୁ ଇଏ ଉତ୍କଳ ବଙ୍ଗୀୟ ସମାଜ ପ୍ରତିବର୍ଷ ପାଳନ କରନ୍ତି, ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି। ଇଏ ଗୋଟାଏ ପାର୍ବଣୀ ଋତୁର କଟକର କ୍ୟାଲେଣ୍ଡର ଭିତରେ ଇଏ ବହୁତ ନିଆରା। ଆକୁ ସମସ୍ତେ ଆସିକି ଆର ଆନନ୍ଦ ନିଅନ୍ତି ଏବଂ ମାଆଙ୍କୁ ତାଙ୍କର ଭକ୍ତିଭାବ ଜଣାନ୍ତି।
ସୁବର୍ଣ୍ଣ ଜୟନ୍ତୀ ପାଳନ କଲେ ତାମ୍ବୁଲି ସମାଜ, କ'ଣ କହିବେ ଆପଣ?
ସୁବର୍ଣ୍ଣ ଜୟନ୍ତୀ ସେଇଥିରୁ ଜଣାପଡ଼ୁଛି କଟକର ପ୍ରାଚୀନ ସହରରେ କେତେ ପ୍ରକାର, କେତେ ଦିନରୁ, କେତେ ବର୍ଷରୁ ଏଇ ପ୍ରକାର ପୂଜା ଚାଲିଛି।
ସାର୍, ଆଗକୁ ଦୁର୍ଗା ପୂଜା ଆସୁଛି, ଇଏ ପାର୍ବଣ ଋତୁର ଶୁଭାରମ୍ଭ। ଆଗକୁ ଆମର କଟକ ସହରବାସୀଙ୍କୁ, ବିଶେଷ କରି ଶ୍ରଦ୍ଧାଳୁମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ପୂଜାଟା ଆମର ଯେମିତି ପାରମ୍ପରିକ ଭାବରେ ଆଡ଼ମ୍ବର ସହିତ ଆମେ କରୁ, ଦୁର୍ଗା ପୂଜା ହଉ, ବାଲିଯାତ୍ରା ପର୍ଯ୍ୟନ୍ତ ଆମର ପାର୍ବଣ ଋତୁ ଚାଲେ, ଯାଇକି ଖ୍ରୀଷ୍ଟମାସରେ ସରିବ। ତେଣୁ ଏବେ ଗଣେଶ ପୂଜା ଚାଲିଛି। ଆଜି ଉତ୍କଳ ବଙ୍ଗୀୟ ସମାଜ ଜରିଆରେ ଆଜି ମାଆଙ୍କର ପୂଜା ଅଛି, କାଲି ଦଶହରା ଆସିଯିବ। କଟକ ଏଇ ସମୟରେ ଚଳଚଞ୍ଚଳ ହେଇଯାଏ, ଏମିତି ଚଳଚଞ୍ଚଳ ହୁଏ, ଗୋଟେ ଆନନ୍ଦର ମାହୋଲ ସାରା କଟକ ସହର ହୁଏ। ଆଉ ବାର୍ତ୍ତା ହବ କି ଆମେ ଟିକେ ସଜାଗ ରହିବା ପୂଜାରେ, କେମିତି ଆମର ଯେତେ ଲକ୍ଷାଧିକ ସଂଖ୍ୟାରେ ମାଆଙ୍କର ଭକ୍ତମାନେ ଆସିବେ, ସେମାନେ କେମିତି ଦର୍ଶନ କରି ମାଆଙ୍କୁ ଭଲରେ ଯାଆନ୍ତୁ, ଆମେ ସମସ୍ତେ ଉଦ୍ୟମ କରିବା।
ନାଥ ପରିତ୍ରାଣ ପରାୟଣେ ସର୍ବସାକ୍ଷୀ ଦେବୀ ନାରାୟଣୀ ନମସ୍ତେ। ନମସ୍କାର ଆଜ୍ଞା, ଆପଣ ତ କଟକର ସେ ଗୋଟେ କ୍ଷୁଦ୍ର ସଭାଶ୍ରୀ। ଆଜି ଚାଲିଛି ସୁବର୍ଣ୍ଣ ଜୟନ୍ତୀ ମା ମଙ୍ଗଳଚଣ୍ଡୀଙ୍କର, କ'ଣ କହିବେ?
ମା'ମଙ୍ଗଳଚଣ୍ଡୀଙ୍କର ଏ ପୂଜା ଆଉ ଉତ୍ସବ ଏ ଅଞ୍ଚଳ ପାଇଁ, କଟକ ପାଇଁ ଗର୍ବ ଗୌରବର ପରିଚୟ। ଆମେ ସମସ୍ତେ ଯଦି ଆକର୍ଷିତ ହଉ ମାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳଚଣ୍ଡୀ ପୂଜାର କାର୍ଯ୍ୟକ୍ରମ ମଧ୍ୟ ଦେଇ। ମୁଁ ପ୍ରକୃତରେ ଧନ୍ୟବାଦ ଦେବି ଚୌଧୁରୀ ବଜାର ପୂଜା କମିଟି ସଭାପତି ଦେବାଶିଷ ପୂର୍ଣ୍ଣବାବୁ, ସେକ୍ରେଟାରୀ, ମୋ ଭାଇମାନେ ସମସ୍ତେ ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ବଳିଷ୍ଠ ଉଦ୍ୟମରେ ଏଟା ସଫଳତାର ସହିତ ଏ ମା ଚଣ୍ଡୀଙ୍କର ପୂଜା ବ୍ୟବସ୍ଥା ସମସ୍ତଙ୍କୁ ଆକର୍ଷିତ କରେ। ହୃଦୟର ସହିତ ସେମାନେ ଏହାକୁ କାର୍ଯ୍ୟକାରୀ କରନ୍ତି। ଚୌଧୁରୀ ବଜାର ପୂଜା କମିଟିର ଭୂମିକା, ଏ ପଞ୍ଚାୟତ ପୂଜା କମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରୁଛି କଟକର ସମଗ୍ର ପୂଜା ଆରାଧନା ମଧ୍ୟ ଦେଇ। ଦଶହରା ଉତ୍ସବ କଥା କୁହାଯାଉ, କାଳୀ ପୂଜା କଥା କୁହାଯାଉ, ଆଜି ମା ଚଣ୍ଡୀଙ୍କ କଥା କୁହାଯାଉ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ବହୁତ ସଫଳତାର ସହିତ ଆକୁ ସମ୍ପାଦନ କରିଥାନ୍ତି।
ମୁଁ ହେଲି ଏଇ ୱାର୍ଡ଼ର କର୍ପୋରେଟର ଅରୁନ୍ଧତୀ କର।
କ'ଣ କହିବେ ମାଙ୍କ ବିଷୟରେ?
ମା ତ ଜଗତଜନନୀ, ସମସ୍ତଙ୍କର ସହାୟ। ଆଉ ଆମର ଏଇଠି କଟକ ସହରର ଭାଇଚାରାର ସହର। ଆମର ମଙ୍ଗଳା, ଦୁର୍ଗା, କାଳୀ ସମସ୍ତଙ୍କର ଗୋଟିଏ ରୂପ ଧରି ଆମେ ସମସ୍ତେ ଏକତ୍ରିତ ହେଇ ପୂଜା କରୁ। ଆମର ଏଠି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ମାଙ୍କ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଏମିତିକି ବାଲିଯାତ୍ରା ପର୍ଯ୍ୟନ୍ତ ଆମର ମିଳିତ ଭାବରେ ଆମେ ସମସ୍ତେ ପୂଜା କରୁ ଆଉ ଆନନ୍ଦ ଉତ୍ସାହରେ ୟାକୁ ମନାଉ। ଆଉ ଆମର ଭାଇଚାରାର ଏଇ ପ୍ରତୀକ କଟକ ସହର ସବୁବେଳେ ବାର୍ତ୍ତା ଦିଏ ଯେ ଆମର ଭାଇଚାରାଟା ଏମିତି ସୁଦୃଢ଼। ଆମର ବଙ୍ଗୀୟ ମତ ହଉ, ଓଡ଼ିଆ ମତ ହଉ, ସମସ୍ତେ ଆମେ ଏକତ୍ରିତ ହେଇ ସବୁ ପୂଜାରେ ଆମେ
ଓଡ଼ିଆ ମତରେ ତ ବର୍ତ୍ତମାନ ଚାଲିଛି ଖୁଦୁରୁକୁଣୀଙ୍କର ପୂଜା, ମା ଖୁଦୁରୁକୁଣୀଙ୍କର ପୂଜା ଚାଲିଛି।
ଖୁଦୁରୁକୁ ହଁ, ଏଇଟା
ଆପଣଙ୍କର ତାମ୍ବଲି ସମାଜର ଚାଲିଛନ୍ତି ମା ମଙ୍ଗଳଚଣ୍ଡୀଙ୍କର ପୂଜା।
ଏକା ସେଇ ଏକା ଆମର ଯେମିତି ଖୁଦୁରୁକୁଣୀ, ଆଉ ଏଇଠି ହେଲା ମା'ମଙ୍ଗଳଚଣ୍ଡୀ, ସବୁ ହେଲେ ସେଇ ମା। ତେଣୁକରି ଆମର ଯେମିତିକି ଆମର ବଣ୍ଡିଙ୍ଗଟା ଅଛି ଭାଇ ଭାଇ, ସେମିତି ଆମର ମାଆଙ୍କର ବି ସେଇ ପୂଜା ସେଇ ଏକ ସମୟରେ ଏକା ହିଁ ହୁଏ ସବୁବେଳେ। ଓଡ଼ିଆଙ୍କର ଯାହା, ବେଙ୍ଗଲୀଙ୍କର ଯାହା, ସବୁ ଏକାଠି ହୁଏ ଆମର।
ସମସ୍ତଙ୍କ ଆତ୍ମାରେ ମା।
ହଁ, ସମସ୍ତଙ୍କ ଆତ୍ମାରେ ମା।
ନମସ୍କାର।
ଉତ୍କଳ ବଙ୍ଗୀୟ ତାମୁଲି ସମାଜର ସଭାପତି ରୂପେ କାର୍ଯ୍ୟକାରୀ ତୁଲାଇ ଆସୁଛି। ମୋ ନାମ ଶ୍ରୀ ଦୀପକ କୁମାର ନନ୍ଦ।
ମା'ମଙ୍ଗଳଚଣ୍ଡୀଙ୍କର ସୁବର୍ଣ୍ଣ ଜୟନ୍ତୀ 100 ବର୍ଷ ତ ହେଇଗଲା, କଣ ପାଇଛନ୍ତି ମାଙ୍କର ମାହାତ୍ମ୍ୟ?
ତାଙ୍କର ଆଜ୍ଞା।
ଇଏ 100 ବର୍ଷ ହେଇନି, 100 ବର୍ଷରୁ ଉର୍ଦ୍ଧ୍ୱ ଆଜି ହବ। ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ ସବୁ ଇଏ ପୂଜା ଅର୍ଚ୍ଚନା କରି ଆସୁଥିଲେ। ଗୋଟେ ନିମିତ୍ତ ମାତ୍ରରେ ସେଇଟା ପୂଜା କରୁଥିଲେ 8-10 ଜଣ 15 ଜଣ ମିଶିକିନା। କିନ୍ତୁ ତାକୁ ଧୀରେ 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 ଯେତେବେଳେ ଲୋକ ସଂଖ୍ୟା ଆମର ବଢ଼ିଲେ, ତାପରେ ସେମାନେ କ'ଣ କଲେ, ଗୋଟେ କମିଟି ତିଆରି କରିକି ଆଜିକି 50 ବର୍ଷ ସେ କମିଟିଟା ଆଜିକି ନାହିଁ, ଆଜିକି ଏଇଟା 51 ବର୍ଷ ହେଲା। କିନ୍ତୁ ଗତ ବର୍ଷ ଏଇଟା ଆମର 50 ବର୍ଷ ହେଇଥିଲା, ଯାହାଫଳରେ ଆମର ସେ ମୁଖ୍ୟ ଉପଦେଷ୍ଟା ଯିଏ ଥିଲେ ସିଏ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିନା ଆମେ ଆର ବର୍ଷ ସେଇଟାକୁ 50 ବର୍ଷ ପାଳନ ନ କରିକିନା ଆମେ ଏଇ ବର୍ଷ ତାକୁ 51 ବର୍ଷରେ ଆମେ 50 ବର୍ଷ ହିସାବରେ ଆମେ ପାଳନ କରୁ।
ସମ୍ପାଦକ ରୂପେ 3 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ମୋ ନାଁ ହେଲା ଅଞ୍ଜନ କୁମାର ମଲ୍ଲିକ। ଜୟ ମା ମଙ୍ଗଳଚଣ୍ଡୀ। ଏ ମା ମଙ୍ଗଳଚଣ୍ଡୀଙ୍କର ସାପ୍ତାହିକ ପୂଜା 8 ଦିନ ଧରି ପୂଜା ଚାଲି ଚାଲି ରହେ। ଆଜି ସପ୍ତମ ଦିବସ ମାଙ୍କର ବଡ଼ ପୂଜା, ଯେଉଁଟା ସୋମବାର ଦିନ ବଡ଼ ପୂଜା ଆମର ହୁଏ। ଆପଣମାନେ ସମସ୍ତେ ଆସିଥିବାରୁ ମୁଁ କମିଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।